ଶୁକ୍ରବାର ସୁରଟରେ ମୃତ୍ୟୁର ନିଆଁ ଦେଖି ଯେତେବେଳେ ସବୁ ମଣିଷ ଭୟଭୀତ ଥିଲେ, ସେତେବେଳେ ଜଣେ ମଣିଷ ଏମିତି ଥିଲା ଯେ ଏ ପିଲାମାନଙ୍କୁ ବଞ୍ଚାଇବାକୁ ନିଜ ଜୀବନର ମଧ୍ୟ ବାଜି ଲଗାଇଥିଲା। ଦେଖିବା ସେଇ ରିଅଲ ହିରୋକୁ।
ଏ ଚିତ୍ର ଡରାଇ ଦେବା ଭଳି। କୋଚିଂ ପାଇଁ ଆସିଥିବା ପିଲାମାନେ ଜୀବନ ବଞ୍ଚାଇବା ପାଇଁ ବିଲ୍ଡିଂରୁ ତଳକୁ ଡେଉଁଥିଲେ। ତଳେ ଛିଡ଼ା ହୋଇଥିବା ଲୋକେ କେବଳ ଦେଖଣାହାରୀ ପାଲଟିଥିଲେ। କିଛି ଲୋକ ଖସୁଥିବା ପିଲାମାନଙ୍କୁ ଧରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଏସବୁ ଭିତରେ ଜଣେ ବ୍ୟକ୍ତି ବିଲ୍ଡିଂ ଉପରେ ଚଢ଼ି ଯାଉଛନ୍ତି। ଛୋଟ ରେଲିଂରେ ଯେଉଁଠି ଭଲ ଭାବରେ ଛିଡ଼ା ହେବାକୁ ଜାଗା ବି ନଥିଲା, ସେ ବ୍ୟକ୍ତି ସେଠାରେ ଛିଡ଼ା ହୋଇ ରହିଲେ ଆଉ ଉଦ୍ୟମ କରୁଥିଲେ ସେ ପିଲାମାନଙ୍କୁ ବଞ୍ଚାଇବା ପାଇଁ।
तो सबको बचाने के लिए वहाँ पे मेरे छोटी बच्ची एक कूद गई ऊपर से, तो वो डर देख के मेरे को वो देखा नहीं पाया, तो वहाँ से जल्दी से फटाफट जाके सीढ़ी सब ढूंढा और सब लोग को, बच्चे लोग को, छोटे छोटे को लटका लटका के 10-15 लोग को मैंने उतारा पहले। तो बाद में बाजू की साइड गया और वो पूरी फायर ब्रिगेड आई थी तो उसकी सीढ़ी ली।
କେତନ ସେ ବାଟ ଦେଇ ନିଜ କାମରେ ଯାଉଥିଲେ। ଯେତେବେଳେ ସେ ନିଆଁ ଓ ପିଲାଙ୍କୁ ଛାତ ଉପରେ ଦେଖିଲେ, ତୁରନ୍ତ ବିଲ୍ଡିଂ ପାଖରେ ପହଞ୍ଚିଲେ। ଗୋଟିଏ ମିନିଟ୍ ବି ନଷ୍ଟ ନକରି ପିଲାଙ୍କୁ ଉଦ୍ଧାର କରିବା କାମରେ ଲାଗି ପଡ଼ିଲେ। ସେ ଯାହା କରିପାରିଥାନ୍ତେ ସେ ସବୁ କାମ କଲେ। ଯେତେ ପିଲାଙ୍କୁ ଧରିପାରିଥାନ୍ତେ ସେମାନଙ୍କୁ ଧରିଲେ।
हमारे सूरत के लिए जो इन्होंने किया है, वो जो जिन लोग बच गए उनके फैमिली के लिए ये हीरो है और जिन लोगों के बच्चे उसमें इस हादसे में मारे गए हैं उनके लिए आश्वासन के प्रतीक है।
कल ये जो दुर्घटना बनी उसमें मेरे दोस्त केतन भी था, तो वो पूरी दुर्घटना का सुपर रियल हीरो बना हुआ है। वो ब्रिज पर खड़ा हुआ तो उसने देखा, वहां से देख के इधर आया, तो पब्लिक को इतना बताया इधर देख के वीडियो सब ना बनाए और केतन भाई की तरह सब लोगों को मदद करे।
ସୁରଟ ଦୁର୍ଘଟଣାକୁ ଦେଖି ଯେତେବେଳେ ଲୋକେ ଶିହରିତ ହେଉଥିଲେ, ସେତିକି ବେଳେ ସାହସର ସହ ଜୀବନ ବଞ୍ଚାଇବାର ଉଦ୍ୟମ କେତନଙ୍କୁ କରିଦେଲା ରିଅଲ ହିରୋ। ସବୁଆଡ଼ୁ ଏବେ ତାଙ୍କୁ ପ୍ରଶଂସା କରାଯାଉଛି। Bureau report, news 18 Odia.